ଗୋପ ଥାନା ଅଧୀନସ୍ଥ ବୀରତୁଙ୍ଗ ପଞ୍ଚାୟତ ମନାପଡ଼ା ଗ୍ରାମରେ 100ରୁ ଅଧିକ ସଂଖ୍ୟକ ଗାଈ ଗ୍ରାମବାସୀମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ତିନି ଜଣ ଗୋରୁ ବେପାରୀ ଗାଈଗୁଡ଼ିକୁ ନୟାହାଟ ଅଭିମୁଖେ ଚଲାଇ ଚଲାଇ ନେଉଥିବା ବେଳେ ମନାପଡ଼ା ବୀରତୁଙ୍ଗ ଗ୍ରାମବାସୀ ସେମାନଙ୍କୁ ଅଟକାଇ ବେପାରୀମାନଙ୍କୁ ପଚରାଉଚରା କରିଥିଲେ। ତଥ୍ୟ ଦେଇ ନପାରି ଭୟଭୀତ ହୋଇ ଦୁଇ ଜଣ ବେପାରୀ ଦୌଡ଼ି ଦୌଡ଼ି ପଳାଇଥିଲେ। ଅନ୍ୟ ଜଣକୁ ମାଡ଼ି ବସିଥିଲେ ସ୍ଥାନୀୟ ଲୋକେ। ଏତେ ସଂଖ୍ୟକ ଗୋରୁ ଗାଈ କେଉଁଠୁ ଆଣିଲେ ବୋଲି ଗ୍ରାମବାସୀ ପ୍ରଶ୍ନ କରିବାରୁ ସେ ଥ ଥ ମ ମ ହୋଇଯାଇଥିଲେ। ପରେ ବେପାରୀମାନଙ୍କ ସହ ଗାଈଗୁଡ଼ିକ ମନାପଡ଼ା ପ୍ରାଥମିକ ବିଦ୍ୟାଳୟର ଗାଁ ଲୋକେ ରଖିଥିଲେ। ଏନେଇ ଗୋପ ପୋଲିସକୁ ଖବର ଦେଇଥିଲେ। ଗୋପ ଥାନା ଅଧିକାରୀ ପ୍ରଶାନ୍ତ କୁମାର ପଢ଼ିଆରୀ ଘଟଣାସ୍ଥଳରେ ପହଞ୍ଚି ବେପାରୀଙ୍କୁ ଥାନା ଆଣିଛନ୍ତି। ଉଦ୍ଧାର ଗାଈଗୁଡ଼ିକୁ ଗୋଶାଳା ଛାଡ଼ିବାକୁ ଯୋଜନା କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏତେ ସଂଖ୍ୟକ ଗୋରୁ କେଉଁଠୁ ଆସିଲେ? ଏଥିରେ ଏକ ବଡ଼ ଗୋରୁ ଚୋର ଗ୍ୟାଙ୍ଗ ବା ରାକେଟ ଥାଇପାରନ୍ତି ବୋଲି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଉପଯୁକ୍ତ ତଦନ୍ତ କରି ପ୍ରକୃତ ଗୋରୁ ମାଫିଆମାନଙ୍କୁ ସାଧାରଣରେ ଧରିବାକୁ ଦାବି ହୋଇଛି।
ଏମିତି ଦୃଶ୍ୟ ଦେଖୁଛନ୍ତି, ସେମାନେ ଏଟାକୁ ତୁରନ୍ତ ବିରୋଧ କରାଯାଉ। ଆମେ ଯେମିତି ଆଜି ବିରତୁଙ୍ଗ ପଞ୍ଚାୟତରେ ଆମେ ଯେମିତି ଆଜି 100ରୁ ଉର୍ଦ୍ଧ୍ୱ ଗାଈ ଯେମିତି ଆଜି ଅଟକ ରଖିକିରି ଯେଉଁଭଳି ଭାବରେ ହୁଅନ୍ତି ତାଙ୍କୁ ସଚେତନ କରୁଛୁ, ସେମିତି ମୋର ସବୁ ଭାଇମାନଙ୍କୁ ଏତିକି ବିନମ୍ର ଅନୁରୋଧ, ସମସ୍ତେ ଜାଗ୍ରତ ହୁଅ। ଇଏ ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ଭଳିଆ ଦୁର୍ନୀତି କରାଯାଉଛି ଗୋମାତା ପ୍ରତି, ଆମ ହିନ୍ଦୁ ଧର୍ମର ଧର୍ମ ଅନୁଯାୟୀ ଆମେ ଏହାକୁ ତୁରନ୍ତ ବିରୋଧ କରିବା ଦରକାର। ସମସ୍ତେ ଇଏ କର, ଏକଜୁଟ ହୁଅ, ଏହାର ବିରୋଧ କରାଯାଉ।
ତ ସେମାନଙ୍କ ଗ୍ରାମବାସୀଙ୍କ ସହାୟତାରେ ସେଠି ଗୋଟେ 30-40 ଗାଈକି ଅଟକ ରଖିଥିଲେ। ତାପରେ ଜଣାପଡ଼ିଲା ରାତିରେ ମନାପଡ଼ା ଗ୍ରାମରେ ବି ସେମିତି 40-50ଟି ଗାଈ ସେଠି ବି ହେଇଛି। ସେଥିରୁ 2 ଜଣ ଦୁର୍ବୃତ୍ତ ଫେରାର ଅଛନ୍ତି। ଜଣେ ଯେଉଁ ଲୋକଟି ଧରା ହେଇଛି, ସେ ଥାନା ଅଧିକାରୀ ତାଙ୍କୁ ରଖିଛନ୍ତି। ଏତିକି ଜିନିଷ ଖୁସି ଲାଗିଲା ଯେ ଯାହା ଗ୍ରାମବାସୀଙ୍କ ହସ୍ତକ୍ଷେପରେ 100ଟି ଗାଈ ଆମେ ଗୋମାତାଙ୍କୁ ଉଦ୍ଧାର କରିପାରିଲୁ। ଆଉ ସ୍ଥାନୀୟ ଯୁବକଙ୍କର ଯେଉଁମାନେ ଇଣ୍ଟରେଷ୍ଟ ଦେଇକି ସେମାନେ ଗୋମାତାଙ୍କୁ ରକ୍ଷା କଲେ। ଆଗକୁ କେମିତି ଏପରି ନ ହେଉ, ଆମେ ପ୍ରଶାସନଙ୍କ ନିକଟରେ ଦେଖୁଛୁ, ସେମାନେ ଟିକେ ଅଧିକ କେମିତି ସାହାଯ୍ୟ କରନ୍ତୁ।
ଆମର ବଜରଙ୍ଗ ଦଳର ଗୋସେବକ ଭାଇମାନେ ଖବର ପାଇ ତୁରନ୍ତ ସେଠି ପହଞ୍ଚିଥିଲେ। ପହଞ୍ଚିବା ସତ୍ତ୍ୱେ 100ରୁ ଉର୍ଦ୍ଧ୍ୱ ଗାଈକୁ ରକ୍ଷା କରିଛନ୍ତି। ତ ସେ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କ ସହ ଗାଈକି ରଖିବା ସହ କି ମଧ୍ୟ ତାଙ୍କ ଖାଦ୍ୟପେୟ ବ୍ୟବସ୍ଥା କରିଛନ୍ତି। ତ ପ୍ରଶାସନକୁ ଖବର ଦେବା ପରେ ପ୍ରଶାସନ ବି କିଛି ସାହାଯ୍ୟ ହାତ ବଢ଼େଇଛି।
ଗତକାଲି ସନ୍ଧ୍ୟାରେ ଆମେ ଖବର ପାଇଥିଲୁ ଯେ ଗୋଚାଲାଣ ହେଉଛି ବୋଲି। କାଲି ରାତି ପ୍ରାୟ 7 ଘଣ୍ଟିକା 8 ଘଣ୍ଟିକା ମଧ୍ୟରେ ଗୋଚାଲାଣ ହେଉଥିବା ବେଳେ ଆମ ବିରତୁଙ୍ଗ ପଞ୍ଚାୟତ ବଜାର ଉପରେ ଆମେ ଅଟକ ରଖିଥିଲୁ।
କେତେ ଖଣ୍ଡେ ଗାଈ ଏବେ?
100ରୁ ଉର୍ଦ୍ଧ୍ୱ ହେବେ ଆଜ୍ଞା। ଆମେ ଅଟକ ରଖିଛୁ। ଆମ ସହିତ ଆମକୁ ସାହାଯ୍ୟ କରିଥିଲେ ପୋଲିସ ଆଉ ପ୍ରଶାସନ ଆମକୁ ସାହାଯ୍ୟ କରିଥିଲେ। ଆଉ ଆମ ଗ୍ରାମବାସୀମାନେ ଆମ ସହିତ ଥିଲେ।
ଏଥିରେ କେତେ କ'ଣ ଗୋ ମାଫିଆ ଅଛନ୍ତି? ଗୋ ମାଫିଆ କେତେ କ'ଣ ଏଥିରେ ଅଛନ୍ତି ସମ୍ପୃକ୍ତ?
ଆଜ୍ଞା, ସେ ବିଷୟରେ ଆମେ କିଛି କହିପାରିବୁନୁ। ଗୋ ମାଫିଆ କେତେ ଥିଲେ। ଆମେ ଯଦି ଅଟକ ରଖିଲୁ, ଯେଉଁ 3-4 ଜଣ ଥିଲେ, ସେ ଗାଈ ଆମ ଗୋ ମାତାଙ୍କୁ ଛାଡ଼ିକି ଦୌଡ଼ିକି ପଳେଇଥିଲେ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।